ଉପରେ ହଉଛି ଜହ୍ନି। ଇଏ ଗୋଟେ ହଲେଇବା ପାଇଁ ଥିଲା।
ତୁମେ ବସ, ମୁଁ ହଲେଇବି।
ବୁଲାବୁଲି କରିକି ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ।
ଠିକ ଅଛି।
ଇଏ ଗୋଟେ ଛୋଟ ହେଇଥିଲେ ବି ହେଇଥାନ୍ତା, ତମେ ଆହୁରି ବଡ଼ କରିଦେଇଛ।
ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସକାଳ ସକାଳ ବ୍ଲଗ ଷ୍ଟାର୍ଟ ହେଇଗଲା। ମୁଁ ଆଜି ଆମ ଘରେ ଅଛି ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାନେ ଯେବେଠୁ ବ୍ଲଗ ଷ୍ଟାର୍ଟ ହେଲାଣି, ସବୁ ବ୍ଲଗ ମାନେ ସେଠି ମାନେ ଆରମ୍ଭ ହେଇଥିଲା। ତ ଆମ ଘରେ ଏଇଟା ଫାଷ୍ଟ ବ୍ଲଗ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଆସିବା ପରେ ଏଇଟା ଫାଷ୍ଟ ବ୍ଲଗ। ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗକୁ ଏନ୍ଜୟ କରନ୍ତୁ। ଆଉ ମୋର ବ୍ରସ୍ ଫ୍ରସ୍ ସରିଲାଣି, ଚାଲ ଟିଫିନ୍ ଫିଫିନ୍ କରିକି ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। କ'ଣ କରୁଛ କି?
ଏଇଟା ଟିକେ ରଖୁଥିଲି ପର୍ସରେ। ମୋ ପର୍ସଟା କୋଉଠି ହେଲା ପାଉନି।
ସକାଳ ସକାଳ କ'ଣ ଖୋଜିବାରେ ବ୍ୟସ୍ତ?
ପର୍ସଟା କୋଉଠି ରଖିଲି?
କିଏ ଜାଣେ। ତୁ ଏଠି କ'ଣ କରୁଛୁ କି ବାବା? ଦି ଜଣ କ'ଣ ଖୋଜୁଛ କି ଏଠି?
ନା ରେ, ମୁଁ ଶାଢ଼ୀ ରଖୁଛି।
ହଉ, ତାଙ୍କର ଦି କ'ଣ ଖୋଜାଖୋଜି ଚାଲିବାରେ ବ୍ୟସ୍ତ। ସକାଳ ସକାଳ ଆମର ଏଠି ନଡ଼ିଆ ଛଡ଼ା ହେଉଛି। ଗୁଡୁ ତାର ବସିକି ନଡ଼ିଆ ଖାଉଛି। गुड्डू, ये क्या है? कोकोनट अच्छा लग रहा है? हाँ। ଖରା ବସ୍ ମାନେ ଖରା ଭଲ କରୁଛି। ଏବେ ଗରମ ଆସିଗଲାଣି ଆଉ ଥଣ୍ଡା ଫଣ୍ଡା ଦେବାର କିଛି ନାହିଁ। ଆଉ ସେପଟେ ତ ଥଣ୍ଡା ଅଛି, ଦିଲ୍ଲୀ ସାଇଡ଼୍ରେ ହାଲକା ଫାଲକା ଥଣ୍ଡା ଅଛି, କିନ୍ତୁ ଏପଟରେ ବିଲକୁଲ ଥଣ୍ଡା ନାହିଁ। ମୌସମ ଭଲ କରିଛି, ପୁରା ଖରା କରୁଛି।
ଏ ପେଣ୍ଡାଟା ବଡ଼ ନା ସେ ପେଣ୍ଡାଟା ବଡ଼ ପେଣ୍ଡା?
କ'ଣ ହେଲା?
ଏଇଟା। ସେଇଟା ବଡ଼।
ଆରେ, ଧାନ ପେଣ୍ଡା କରୁଛୁ କୋଉ ନେବା ପାଇଁ ନା?
ଦିଲ୍ଲୀ ଦେବୁ।
ସେଇଟା ଟିକେ ବଡ଼ ଲାଗୁଛି।
ସେଇଟା ଖୋଲିଦିଏ।
ଏ ପୋକ कुछ नहीं करेगा।
ଏତେ ବଡ଼ ମୁଁ କ'ଣ କରିବି ନା?
ନା, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଇଏ ଆଡୁ ଛୋଟ ହେଇଥିଲେ ବି ହେଇଥାନ୍ତା, ତମେ ଆହୁରି ବଡ଼ କରିଦେଇଛ। ସେଠି ଜାଗା କେତେ ହେତି?
ମୁଁ କହୁଛି ସେଇଟା ହଁ ନା, ସେଠି ଯଦି ନ ହବ ଠାକୁର କତିରେ କୋଉ ଟଙ୍ଗେଇବି ଜାଣିଛୁ ନା? ଆମ ସାମ୍ନା ଘର ଦୁଆର ମୁହଁ ନା ବାହାରିବା ଯୋଉଠି, ସେ ଦୁଆର ମୁହଁ ତଳକୁ ଗୋଟେ ଯୋଉ ଭଗବାନ ସାଙ୍ଗରେ ଆସିବେ ନା, ହୋଲ୍ଡିଂ ଫୋଲ୍ଡିଂ କରିବେ ସବୁ। ଆମର ବା କଣ୍ଟା ଅଛି, ମେସିନ୍ ଦୁଆର ମୁହଁ ବନ୍ଧ ସିଧାରେ ସେଠି ବନ୍ଧ ସୁବିଧା ନାହିଁ।
ତଳୁ କେମିତି ଟାଙ୍ଗିବି?
ନା ହେଲେ ସେ ଠାକୁରଟା ବନ୍ଦ। ତ ଏଇଟା ଆକ୍ଚୁଆଲି
କାନ୍ଥ ନା, ଏଇ ତୁ ଏଇ ରକମର ବାନ୍ଧିବୁ। ଏଇ ରକମର ବାନ୍ଧିନେ ଟିକେ ଦେଡ଼ିଆ ହବ। ଗୋଟେ ଏତିକି ବଡ଼ ଗୋଟେ ଗୁଲୁମୁଖୀ କଣ୍ଟା ଆଣିକି ଦେବ ଦୀପୁ, ଏ ସେ ନେବ, ସେଠି ପୋତିବ।
ହେଲା, ଏଠି ମିଳିଯିବ ନା।
ସେଠି ମିଳେ ନା ଲମ୍ବା ଲମ୍ବା କଣ୍ଟା।
ତ ଏ ଧାନ, ଏଇଟା କ'ଣ ଧାନ ପେଡ଼ା କୁହନ୍ତି ନା?
ଧାନ ପେଣ୍ଡା।
ଧାନ ପେଣ୍ଡା ହେଇଛି। ଏଇଟା ମୁଁ ଦିଲ୍ଲୀକି ନେଇକି ଯିମି।
ଟଙ୍ଗେଇ ଦେଲୁ ଏଇ।
ଏଇଟା ଆମେ ଘରେ ଟଙ୍ଗେଇବା ସେଠି ଆଉ।
ଏତିକି ଛାଡ଼ିକି ଆସିକି ରହିବ, ଏମିତି ଟଙ୍ଗେଇ ଦେନି ଏଇ ରକମର ଉଳିବ। ଆଁ ଯଦି ଏଇଭଳିଆ ନଗେଇଦବୁ, ଏଇଟା ଗୋଟେ ଦେଢ଼ ହେଇକି ରହିବ। ଗୁଲୁମୁଖୀ କଣ୍ଟା ଯେ ଟିକେ ଲମ୍ବା କରି ଟଙ୍ଗେଇ ଦେଲେ।
ଏତେ ବଡ଼ ଡ୍ରିଲ୍ ମେସିନ୍ ଡ୍ରିଲ୍ ହେଇପାରିବ ନା ଗୁଲୁମୁଖୀ କଣ୍ଟା ଭଳିଆ କଲା ଭଳିଆ?
ସେ କେତେ ଗଳିବ କି? କଣ୍ଟାଟା ଏତିକି ଗଳିବ, କିନ୍ତୁ ଲମ୍ବାଟା ଇଆଡ଼ିକି ବାହାରିବ।
ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲାନି, ଆମେ ଚାଲିଲେ ବର୍ତ୍ତମାନ ବାଡ଼ିକି। ଚାଲନ୍ତୁ ଦେଖିବା ମା କ'ଣ କ'ଣ ଲଗା ହେଇଛି। ଆଉ କ'ଣ ମା କହିଲା କ'ଣ ଲଙ୍କା, ଭଲ ଭଲ ଲଙ୍କା କ'ଣ ଗଛ ମାନେ ହେଇଛି, ଲଙ୍କା ବି ହେଇଛି। ତ ଚାଲନ୍ତୁ ଲଙ୍କା ନେଇକି ଆସିବା ବାଡ଼ିର ଲଙ୍କା ବାଡ଼ି। ହଁ ଗଲେ ତ ମୁଁ ଆସିଗନି, ସତୀ ମ୍ୟାଡ଼ାମ ତାଙ୍କର ଆଗରେ ଚାଲିଛନ୍ତି। ଇଏ ଆମର ଏଇଟା ଖଳା ଆଉ ଧାନ ଫାନ ସବୁ ବର୍ତ୍ତମାନ ପିଟା ପିଟି ସବୁ ଛଣ ଫଣ ସବୁ ଅଛି। ବଡ଼ ବଡ଼ ଲଙ୍କା ହେଇଛି।
ଯୋଉ ବୋଇତାଳୁ ଲଙ୍କା କୁହନ୍ତିନି, ଏଇଟା ଗୋଟେ ପାଚିଛି, ଏଇଟା ରାଗ ଲାଗେ, ନେଇଯା।
ଆଉ ଏଥର ଲଙ୍କା ହେଇନି ବୋଧେ ଇଏ ଗଛର, ସେ ଲଗା ହେଇଛି।
ଆଉ ଦାଣ୍ଡ ପଟରେ ହେଇଛି।
କୋଉ ପଟର?
ଦାଣ୍ଡ ପଟରେ।
ତ ଇଏ ଆସିଗଲା ଦେଶୀ ଲଙ୍କା। ଚାଲନ୍ତୁ ଇଏକୁ ଭାତ ଖାଇବା ଆଉ।
ତରକାରୀରେ ଦଳିକି ଖିଆ ହବ।
ହେଇପାରେ ତୁମ ରାସ୍ତା ପାଉନ ନା?
ନା, ମୁଁ କହିଲି ସେପଟେ କଣ୍ଟା ଫଣ୍ଟା ପଡ଼ିଛି।
ବର୍ତ୍ତମାନ ଦୁଇଟା ବଦା ହେଇଯାଇଛି ଛଣ।
ପଡ଼ିଛି, ଦେଖିକି ଆସିବ, ଖାଲି ପାଦ ନା।
ଖାଲି ପାଦ ଗାଁ। ତ ଚାଲନ୍ତୁ, ଏବେ ଲଙ୍କା ଆସିଲା, ଏବେ ଖାଇବା। ବାବାରେ, ତ ବଡ଼ା ଏଇ ସ୍ପେଶାଲ ସବୁ ଆଇଟମ୍ ଅଛି। କ'ଣ ଆମର ହେଇଛି? ଭାତ, ଏଟା କି ତରକାରୀ?
ଇଏ ହଉଛି ଆଳୁ, ବାଇଗଣ, ଛୁଇଁ ନାଡ଼ି, ଖୁମା ଆଳୁ, ବରକୁଳି ବଡ଼ି, ବରକୁଳି ବଡ଼ି ପଡ଼ି ତରକାରୀ।
ତାମାନେ ଜାଗର ତରକାରୀ।
ଜାଗର ତରକାରୀ।
ଓକେ।
ଇଏ ପୋଟଳ ଆଳୁ କଷା।
ଓକେ।
ଦହି ତରକାରୀ।
ଓକେ।
କଲରା ପୋଟଳ ଭଜା।
क्या बात है! ତ ଚାଲନ୍ତୁ ଖାଇ ନେବା, ସ୍ପେଶାଲ ଆଇଟମ୍ ସବୁ ଆଜି ହେଇଛି। ତ ମା କୁଆଡ଼େ ଗଲୁ କି? ତ ସେ ତାର କ'ଣ କରୁଛୁ? ଡ୍ରେସ୍ ସବୁ ଭାଙ୍ଗୁଛୁ ନା କ'ଣ? ବାବା, ଏତିକି ଡ୍ରେସ୍ ନା?
କହିଲା ମା ଯିବା।
ସେଇଠି ଭାଙ୍ଗି ନେଇ ଆସିବା।
ତାକୁ ଶୋଉ ଶୋଉ ମୁଁ ଶୋଇଯାଇଛି।
ଏଇଟା ଏତେ ବଡ଼ ଗଛର କି ଗଛ ଲୋ ଏଇଟା? ଓ, ଡାଲିଆ ଏତେ ବଡ଼ ହେଇଯାଇଛି ନା ବାବା? ହଁ ଭାଇ। ଏଇଟା କି ଫୁଲ କହୁଥିଲା ଏଇଟା? ଚାଇନା ଗେଣ୍ଡୁ। ଚାଇନା ଇଏ କି ଚାଇନା ଗେଣ୍ଡୁ?
ସେମାନେ ଜାନି କରି ଦେଇଯାଇଥିଲେ।
ଜହ୍ନି କଣ ଏତେ ବଡ଼ ହେଇଗଲାଣି ଏଠି?
ଆଉ ମୁଁ ଆଗେ ବରକୁଳି ଖାଇସାରେ, ତାପରେ।
ବରକୁଳି କ'ଣ ଖାଇ ବରକୁଳି ଆଣିଥିଲା, କ'ଣ ହେଇଥିଲା ରେ ମାଇକୁ?
ବାପା ଆଣିଥିଲେ କିଣିକି, ମୁଁ ଏ କମିବାର ଗଛ।
କେମିତି ଲାଗୁଛି?
ଲୁଣର ଜରା ହେଇଛି ନା, ଖରା ଖାଇକି ଲୁଣର ପିଇଗଲାଣି, ବଢ଼ିଆ ଲାଗୁଛି।
ଆଚାର କରି।
ତୋ ମୁଣ୍ଡ ଉପରେ କ'ଣ ଏଇଟା?
ମୋ ମୁଣ୍ଡ ଉପରେ ହେଉଛି ଜହ୍ନି। ଆମର ଫ୍ରେଣ୍ଡ ଜହ୍ନି ଗଛ, ମୁଁ ଯେତେବେଳେ ଗାଁକୁ ଆସିଲି ସେତେବେଳେ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଗଛ ସବୁ ଏତିକି ଏତିକି ଗୋଟେ ହେଇଥିଲା। ଏବେ ଦେଖନ୍ତୁ, ମୁଁ ନଥିଲି, ଆମ ଘରୁ ପଳେଇଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଜହ୍ନି ଗୁଡ଼ା ହେଇଛି। ସବୁ ଦେଖିକି ଖୁସି ଲାଗୁଛି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଠି।
ଏଠି କେତେ ଜହ୍ନି ହେଇଛି? ଏକ, ଦୁଇ, ତିନି, ଚାରି, ସେପଟେ ଗୋଟେ, ସେଠି ଗୋଟେ ଝୁଲୁଛି।
ଫାଷ୍ଟ ହେଇଥିଲା ସେଠି ଗୋଟେ।
ସେଠି ଗୋଟେ ଝୁଲୁଛି।
ସବୁଠୁ ଫାଷ୍ଟ ହେଇଥିଲା ଏଇ ଜହ୍ନିଟା, ମା ତାକୁ ଛାଡ଼ି ଦେଇଛନ୍ତି ମଞ୍ଜି ରଖିବା ପାଇଁ। ଆଉ ଏଠି ଗୋଟେ ଛୋଟ ପୁରା ଜହ୍ନି ଭର୍ତ୍ତି ହେଇଛି, ପୁରା ଛୋଟ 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 ମେଞ୍ଚେ।
ଏଇ ଲୋ କଲରା, ଏଇଆ କହୁଥିଲି, ଏଇଆ।
ହଁ, ଏଇ କଲରା ଦେଖ।
ଏଇ ସେପଟରେ ଦିଟା ହେଇଛି, ଏଇ ଗୋଟେ।
ଦେଖିଲେ ନା?
ଏଇଆ ନା।
ଭେଣ୍ଡି ସବୁ ଏଇ ନା, ଏଇ ପୁରା ଭର୍ତ୍ତି ହେଇଯାଇଛି ଭେଣ୍ଡି।
ଏଠି ଦିଟା ହେଇ।
ଏପଟେ ଏଇ। ଏଟା କାକୁଡ଼ି ଗଛ ଏତିକି ଏତିକି ବଡ଼ ବଡ଼ ହେଇଛି। ଆଉ ଏଇଠି ହଁ, ସେପଟେ ପୋଇ।
ଏଇ ତ ପୋଇ ଆଉ। ଛାତ ଉପରେ ଆମର ମିନି ଭେଜିଟେବୁଲ ଗାର୍ଡେନ।
ଝୁଡ଼ଙ୍ଗ, ଝୁଡ଼ଙ୍ଗ ଯୋଉ କୁହନ୍ତି ନା, ରୁମା ଛୁଇଁ।
ହୁଁ ହୁଁ
ଏଟା ହଉଛି ସେଇ ଗଛ, ତାର ଫୁଲ ଆସିଲାଣି, ବାକି ହେଇନାହିଁ।
ହବ ଆଉ।
ବୋଇତାଳୁ ବି କଷି ଧରିଲାଣି।
ହୁଁ, ବୋଇତାଳୁ କଷି। ଇଏ ସବୁ କି ଗଛ ସବୁ ଇଏ?
ପୋଇ ତଳା ପଡ଼ିଛି।
ବାବା।
ଇଏ ହଉଛି ପୋଇ ସବୁ ମେଘ ପକେଇଲା।
ବର୍ଷା। ଆମର ଏଠି ମାଙ୍କଡ଼ ବହୁତ, ମାନେ ବହୁତ, ମାନେ ମାଙ୍କଡ଼ ସବୁବେଳେ ରୁହନ୍ତିନି, ପ୍ରାୟ ଟାଇମ୍ ରୁହନ୍ତି। ଏ ସବୁ ପରିବା ପତ୍ର ନଗଲାରୁ।
ଦେଖନ୍ତୁ କେତିକି ଗଛ।
ହଁ, ପରିବା ଗଛ ଦେଖନ୍ତୁ ଏପଟେ କେତେ, ସେଇ ମାଙ୍କଡ଼ ସବୁ ଏଇ ଗଛ ରୁହନ୍ତି ପାଖାପାଖି।
ଏଇଟା ହଉଛି ଆମ ବାଡି।
ହଁ, ଆଉ ଏଇ ଯୋଉ ମାଙ୍କଡ଼ ଖାଇଯିବେ ବୋଲି ସେ ଆମେ ତାର ମାନେ ଜାଲି ବିଛେଇ ଦେଇଛେ। ସେଇ ପାଇଁ ଆପଣ ଦେଖୁଛନ୍ତି ତାର ଜାଲି ବିଛା ହେଇଛି, ତା ଭିତରେ ସବୁ ପରିବା ପତ୍ର ଲଗା ହେଇଛି। ତାର ଜାଲି ନ ବିଛେଇଲେ ମାଙ୍କଡ଼ କିଛି ରଖିବେନି ପରିବା ପତ୍ର। ଆଉ ଯେଉଁ ଏପଟ ଆପଣ ଦେଖୁଛନ୍ତି ଏପଟା, ଏଇ ଯେଉଁ ଗଛ ପତ୍ର ସବୁ ପୁରାପୁରି ଭରା ହେଇଛି ବାଡ଼ିରେ। ଏଟା ହେଉଛି ଆମ ବାଡ଼ି। ଆମର ଆମ୍ବ ଏଇ ଛାତକୁ ନାଗି ଏଇ ଆମ୍ବ ଗଛଟା ଏଇଠି ବହୁତ ଭଲ, ବଢ଼ିଆ ବଢ଼ିଆ ଆମ୍ବ ହୁଏ, ମିଠା ଆମ୍ବ। ତ ସେପଟେ ହେଲା ଛୁଆ ମାର। ଚାଲନ୍ତୁ, ବର୍ଷା ପକେଇଲା, ଧର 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 ଧର, ବର୍ଷା ପକେଇଲା, ଚାଲ ଯିବା, ଚାଲ ଯିବା। ତ ବର୍ତ୍ତମାନ ଆମେ ଖାଇ ପିଇ ବର୍ତ୍ତମାନ ବସଛେ ଏଠି ବାହାରେ ବସଛେ। ଆଜି ବର୍ଷା ଜୋର ହେଉଛି।
ଭଲ ଲାଗୁଛି। ବେଲ ଗଛ ମୂଳ।
ଭଲ ବର୍ଷା ହେଉଛି।
ପାମ୍ପଡ଼ା କଣ ହେଇଥିଲା।
ତ ସାଙ୍ଗମାନେ, ଆସିଗଲା ପାନ, ସ୍ପେଶାଲ ପାନ ଆମେ କାଲି ନେଇକି ଆସିଥିଲୁ। ଆଉ ଗୋଟା ପାନ ହେଉଛି 10 ଟଙ୍କା, 10 ଟଙ୍କା ନେଇ। ଦେଖନ୍ତୁ ପାନ, ଦେଖନ୍ତୁ କ'ଣ କ'ଣ ସବୁ ମସଲା ଦିଆହେଇଛି, ପୁରା ମାନେ ଭରା ମସଲା ଦିଆହେଇଛି।
କାଜୁ ବି ପକେଇ ଦେଇଛନ୍ତି।
କାଜୁ।
10 ଟଙ୍କାରେ କାଜୁ, ଖିସମିସ, ଚେରି, ପୁରା ଫାଳେ ପାନକୁ ପୁରା ଅଧିକ ବି ଦଉଛନ୍ତି।
ତ ଏଇ ପାନଟା ବର୍ତ୍ତମାନ ମୁଁ ଖାଇମି। ବର୍ତ୍ତମାନ ମୋ ପାଟିର ଧରିବନି ପାନଟା ଖାଇମି।
କାଲି ଆସିଲା ବେଳେ ବାଟରୁ ନେଇକି ଆସିଲୁ, ଆଉ ବାପା ମାଙ୍କ ପାଇଁ କଢ଼ା, ଆମର ନେଇକି ଆସିଲୁ ସାଧା ପାନ। ଦିଟା କାଲି ଖାଇ ଦେଇଥିଲୁ, ଆଉ ଦିଟା ଥିଲା। ମୁଁ ତାକୁ ଫାଳେ କାମୁଡ଼ି ଖାଇ, ପୁଣି ଫାଳେ ପଛରେ ଖାଇ।
ତ ବର୍ତ୍ତମାନ ଟାଇମ୍ ହେଲାନି ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇନି, ଦିନ ଅଛି। ତ ଆମେ ଚାଲିଲେ ମାର୍କେଟ, ଆଉ ସ୍ୱାତି ମୁଁ ମାର୍କେଟ ଯାଉଛୁ, ଗୋଟେ ତାର ଶୋଇଛି। ତ ଚାଲନ୍ତୁ, ମାର୍କେଟ କିଛି କାମ ଅଛି, କାମ କରିକି ଆସିବା। ମୁଁ ମୋ ରେଡ଼ି ହେଇଗଲିଣି, ତାଙ୍କୁ ବାହାରୁଛନ୍ତି, ଚାଲନ୍ତୁ ମାର୍କେଟ ଯିବା। ହଁ।
ଟିକେଟ୍ କାଉଣ୍ଟର, ଜଣକା ଟିକେଟ୍ 2 ଟଙ୍କା।
ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ଭଦ୍ରକ ପାର୍କରେ। ଗୋଟେ ଛୋଟ ପାର୍କ ଅଛି ବୁଲିବା ପାଇଁ ବହୁତ, ମାନେ ମୁଁ କେବେ ଆସିନି, କେବେ ଶୁଣୁଛି କୁହନ୍ତୁ ପାର୍କ ଅଛି। ତ ଆସିଗଲେ, ଟିକେଟ୍ ଜଣକା 2 ଟଙ୍କା, ଦୁଇ ଦୁଇ 4 ଟଙ୍କା ଟିକେଟ୍ ନେଲେ। ତ ଚାଲନ୍ତୁ ପାର୍କ ଭିତରକୁ ଯିବା, ଟିକେ ବୁଲିବା, ଏନ୍ଜୟ କରିବା, ତାପରେ ଯିବା। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସେ, ମୁଁ ବି ଶୁଣିଛି ଏଠି ପାର୍କ ଅଛି, ମାନେ ଭଲ ଅଛି। ବାକି ଚାଲନ୍ତୁ।
ମାର୍କେଟ ଯିବା ଆସିବା ହଉଛି, କିନ୍ତୁ ଆସିବୁ ଆସିବୁ ବୋଲି କେବେ ଆସିନଥିଲୁ। ଆଜି ଟିକେ ଟାଇମ୍ ଥିଲା, ଆମେ କହିଲି ଯିବା ଟିକେ ବୁଲିକି ଆସିବା। ଦେଖିଲା ବେଳକୁ ଲେଖା ହେଇଛି ଟିକେଟ୍ କାଉଣ୍ଟର। ମୁଁ କହିଲି ଟିକେଟ୍ କ'ଣ କାଟିଦିଅ। ଆଉ ଗଲାବେଳକୁ ଟିକେଟ୍ କେତେ ଟଙ୍କା କହିଲେ, 2 ଜଣ 4 ଟଙ୍କା ଦିଅ, ଜଣକା ଟିକେଟ୍ 2 ଟଙ୍କା।
ଏନି ଆଉ ଯାହା ବି ହଉ, ଭଦ୍ରକ
ଏଇଠି ଗୋଟେ କାଳୀ ମନ୍ଦିର ଅଛି, ଦକ୍ଷିଣେଶ୍ୱର କାଳୀ
କାଳୀ ମନ୍ଦିର ତାଙ୍କ ବାସ୍ ଅପୋଜିଟ୍ରେ। ଆଉ ମାନେ ଛୋଟ ଛୋଟ ଗଛ ସବୁ ଭଲ ଲଗେଇଛନ୍ତି ନାଇଁ? ଏଇଟା କି ଫ୍ଲାୱାରଟା ଏଇଟା?
ଏଇଟା ଡାଲି।
ଡାଲିଆ।
ଏଇଠି ମସ୍ତ ଡାଲିଆ ହେଇଛି। ଏ ଆମର ଏଇ କଲର ହେଇନି?
ହଁ, ଏଇ କଲର।
ଫ୍ଲାୱାର ସବୁ ଲାଗିଛି, ବଢିଆ ଲାଗୁଛି।
ବାକି ଭଲ ବନେଇଛନ୍ତି ଭିତରଟା, ବ୍ୟାକଗ୍ରାଉଣ୍ଡ ଭଲ ବନେଇଛନ୍ତି।
ବଢିଆ ବନେଇଛନ୍ତି।
ସ୍ପେସ୍ ବୁଲିବା ପାଇଁ ଭଲ ବନେଇଛନ୍ତି। ଆଉ ଯେଉଁମାନେ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବର ଆପଣମାନେ ଅଛନ୍ତି ଭଦ୍ରକ ଭିତରେ, ତ ଏଇ ଜାଗାକୁ ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ତ ବାହାରେ ରହୁ, ଆମେ ଏତେ ବାକି ଫାର୍ଷ୍ଟ ଟାଇମ୍ ଯେଉଁ ଆସୁଛୁ ଏଠି ବୁଲିବା ପାଇଁ ଭଲ ଲାଗୁଛି। ତ ଥରଟେ ଆସିକି ଜାଗା ବୁଲନ୍ତୁ, ଛୋଟ ହେଲେ ବି ଭିତରେ ଗାର୍ଡ଼େନରେ ସ୍ପେସ୍ ସବୁ ଭଲ ଅଛି, ଫ୍ଲାୱାର ସବୁ ଭଲ ଭଲ ହେଇଛି, ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଆଗରେ ବି ଅଛି। ତ ଆଉ ଥରେ ବୁଲିକି ଆସି ଦେଖନ୍ତୁ, ଭଲ ଲାଗିବ। ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଲାଣି। ଆପଣ ଦେଖୁଥିବେ, ଆମେ ଗୋଟେ ପ୍ରଥମେ
Actually ଆମେ ଜଲ୍ଦି ଆସିଥାନ୍ତେ, କିନ୍ତୁ ବର୍ଷା ସକାଶେ ଟିକେ ଲେଟ୍ ହେଇଗଲା।
ତ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ସ୍ୱାତିଙ୍କ ଗାଁରେ ଗୋଟେ ଛୋଟ ପାର୍କ ଥିଲା, ଆପଣ ଦେଖିଥିବେ ବ୍ଲଗ୍ରେ। ତ ଏଠି ବି ସେଇ ଟାଇପ୍ର ଛୋଟ ଛୋଟ ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଅଛନ୍ତି।
ସବୁ ଅଛି।
ସବୁ ଆକ୍ଟିଭିଟି ଅଛି ସବୁ। ଆଉ
ଏଇ ଛୋଟ ଡଙ୍ଗା।
କାଇଁ?
ଦେଖୁଛ ନା, ହେଠି ଦେଖ ଯୋଉ ଯୋଉ ଉଠେ ଆଉ ପଡେନି ଯୋଉ ଡଙ୍ଗାଟା।
ଏପଟେ।
ଇଏ ଗୋଟେ ହଲେଇବା ପାଇଁ ଥିଲା ନା?
ତୁମେ ବସ, ମୁଁ ହଲେଇବି। ତୁମେ ଯାଇ ବସ।
ବସିବି?
ହଁ, ଚାଲ ବସ। ତ ସ୍ୱାତି କହିଲେ ଏଠି ବସିବା ପାଇଁ ଛୋଟ ଡଙ୍ଗା ଟାଇପ୍ର ଗୋଟେ ଉଝୁଲୁଛି। ହଁ।
ଡଙ୍ଗା ନୁହଁ ବାକି।
ତ ଫାଇନାଲ୍ ଆମେ ପୁରା ବୁଲି ସାରିଲେନି। ଆଉ ପାର୍କଟା ଆକ୍ଚୁଆଲି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭଦ୍ରକ ଭିତରେ ଛୋଟ ପାର୍କଟେ ବନେଇଛନ୍ତି। ବାକି ଆମେ ବି ଏଠି ଫାର୍ଷ୍ଟ ଟାଇମ୍ ଆସି, ଆମେ ତ ରହୁନା ବା ଯେଉଁ ବି ଯେତିକି ମାନେ ବୁଲିଲୁ, ସନ୍ଧ୍ୟା ହେଲାଣି, ପଳେଇଯିବା। ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କହିଥିଲି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଥରେଟେ ଆସିକି ଏ ପାଖରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗେ, ଯେଉଁମାନେ ଭଦ୍ରକରେ ରହୁଛନ୍ତି। ତ ଇଏ ମ୍ୟାଡ଼ାମ୍ ତାଙ୍କର ଏଠି ବୁଲୁଛନ୍ତି।
ମତେ ବୁଲା ତ।
ଆଉ ମୁଁ ଆସିନା ବୁଲିବା ପାଇଁ ତୁମକୁ। ହଁ, ତୁମେ ତ ବୁଲ ଧରି ବୁଲ।
ବସି।
ତ ଠିକ୍ ଅଛି ସାଙ୍ଗରେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଚାଲନ୍ତୁ ଘରକୁ ଯିବା। ଆମେ ମାନେ ଗୋଟେ କାମରେ ଆସିଲା, ସେ ଆଉ ଗୋଟେ କାମ କରୁଛନ୍ତି। ତ ମାନେ ଗୁଡୁ ତାର ଘରେ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା।
ପୁରା ମଜା ଲାଗୁଛି।
କେମିତି ଲାଗିଲା ତମ ପାର୍କଟା ବୁଲିକି?
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ପାର୍କ।
ହଁ ସାର୍।
ପାର୍କ ନଥିଲା ଭଦ୍ରକରେ 4-5 ବର୍ଷ।
ହଁ, ହେଇଗଲାଣି, ସମଥିଙ୍ଗ ହେଇଗଲାଣି, ହଁ।
ତ ଆମେ କିନ୍ତୁ ଆସିବା ଆସିବା, ଆମେ ତ ବାହାରେ ରହିଲୁ, ଆସିବା ସେଠୁ ଆସିନଥିଲୁ, ଆଜି ଆସିଲୁ, ବହୁତ ହି ସୁନ୍ଦର ଲାଗୁଛି। ଇଭିନିଂ ଟାଇମ୍ରେ ବୁଲାବୁଲି କରିବା ପାଇଁ ବହୁତ ହି ଭଲ।
ହଁ, ଆମେ ଆସିଲେ ଇଭିନିଂ ଟାଇମ୍ରେ, ପାଖ, ବେଶୀ ଦୂର ବି ନୁହେଁ, ପାଖରେ ଏଇଠି।
ତ ବହୁତ ହି ଭଲ ଲାଗିଲା ବୁଲାବୁଲି କରିକି। ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ, କାମ କରିବୁ କ'ଣ, ଇଏ କହିଲେ କି ଚାଲ ଯିବା ଆଗେ ଟିକେ ପାର୍କ ବୁଲିକି ଆସିବା, ପାର୍କ ବୁଲିଲା ପରେ ପୁଣି କ'ଣ କାମ ଅଛି, କାମ ସାରିକି ଯିବା। ଗୁଡୁକୁ ବି ନେଇକି ଆସିଲୁ, ସେ ଶୋଇଥିଲା, ତାକୁ ଛାଡ଼ି ଦେଇକି ଆସିଛୁ। ଦିନ ଥିଲା ଆସିଥିଲୁ, ସନ୍ଧ୍ୟା ହେଇଗଲା।
ତ ଫାଇନାଲ୍ ଆମର ବୁଲା ସରିଲା, ଆମେ ଚାଲିଲେ ଘରକୁ।
ଘରକୁ ନୁହଁ, ମାର୍କେଟ।
ସରି, ଆମେ ମାର୍କେଟ ଯିମୁ ଏବେ। ମାର୍କେଟ ଯିମୁ, ମାର୍କେଟର
କାମରେ ଆସିଥିଲୁ, ପାର୍କ ବୁଲାବୁଲି ହେଇଗଲା, ପାଖାପାଖି ତଥାପି ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ବୁଲା।
ବୁଲା ହେଲା, ହଁ। ତ ଚାଲନ୍ତୁ, ମାର୍କେଟ କାମ ଅଛି, ହେଇକି ଘରକୁ ଯିବା। ବହୁତ ଭଲ ଲାଗିଲା ପାର୍କରେ, ଛୋଟ ହେଲେ ବି ଭିତରେ ଯେଉଁ ଫ୍ଲାୱାର ସବୁ ସିଷ୍ଟମ୍ ଲଗେଇଛନ୍ତି, ବ୍ୟାକଗ୍ରାଉଣ୍ଡ ବଗେରା ଭାଇ ସମଥିଙ୍ଗ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ଏଇଠି ରହୁଛନ୍ତି, ଥରେ ନିହାତି ଆସିକି ବୁଲି ଯାଆନ୍ତୁ। I think ବହୁତ ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ଏବେ ମାର୍କେଟ ଯିବା, ମାର୍କେଟ ଜିନିଷ ନେଇ ଘରକୁ ଯିବା। ମାର୍କେଟରୁ ଆସିଗଲା ମକା, ବର୍ତ୍ତମାନ ମକା ଖିଆ ଚାଲିଛି। ଇଏ ମକାକୁ ବନେଇକି ମାନେ ଦିଅନ୍ତି, କିନ୍ତୁ ବଢ଼ିଆ ଲାଗେ ମକା ବନେଇକି।
ତାଟିଆ ଆଣେ, ତାଟିଆ ଆଣେ।